ସରକାର ଗଠନ କସରତ। ବଙ୍ଗରେ ସିଏମ୍ ବାଛିବେ ଶାହା ମୋହନ। 9ରେ ଶପଥ ନେବ ନୂଆ ସରକାର। ତାମିଲନାଡୁରେ 7ରେ ଶପଥ ନେବେ ବିଜୟ। ଆସାମରେ ବିଧାୟକ ଦଳ ନେତା ଚୟନ ପାଇଁ ଜେପି ନଡ୍ଡା ଏବଂ ନାୟବ ସିଂ ସୈନୀଙ୍କୁ ଦାୟିତ୍ୱ। କେରଳରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ତିନି। ଶ୍ରୀଲିଙ୍ଗରାଜଙ୍କ ଖାତାକୁ ଫେରିଲା 150 ଏକର। 3 ଦଶନ୍ଧି ଧରି ଚାଲିଥିଲା ସଂଗ୍ରାମ। ରାଜାରାଣୀ, ଭୁବନେଶ୍ୱର ଏବଂ କପିଳ ପ୍ରସାଦ ମୌଜରୁ ସର୍ବାଧିକ ଜମି ଫେରିଲା। ଜବରଦଖଲକାରୀଙ୍କ କବ୍ଜାରେ ଅଧିକାଂଶ ଜମି। ଆସନ୍ତା 10 ତାରିଖ ଯାଏ ରାଜ୍ୟରେ ରହିବ କମ୍ ତାତି। ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ଅହମ୍ମଦାବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋ। 500ରୁ ଅଧିକ ଶିଳ୍ପପତି ଏବଂ ବ୍ୟବସାୟୀଙ୍କ ଯୋଗଦାନ। ରାଜ୍ୟରେ ପୁଞ୍ଜି ବିନିଯୋଗ ନେଇ 26 ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। କପାସ କାନ୍ତି ପାଇଁ 5659 କୋଟି। ସୁପ୍ରିମକୋର୍ଟର ବିଚାରପତିଙ୍କ ସଂଖ୍ୟା 34ରୁ ବଢ଼ିଲା 38କୁ। ଗୁଜରାଟରେ ହେବ ତିନି ସେମି କଣ୍ଡକ୍ଟର ୟୁନିଟ୍। କତାର ଆକାଶ ସୀମାରୁ ରହସ୍ୟଜନକ ଭାବେ ନିଖୋଜ ହୋଇଗଲା ଆମେରିକା ବାୟୁସେନାର ବିମାନ। ଜରୁରୀକାଳୀନ ସଂକେତ ଦେବା ପରେ ରାଡାରରୁ ଅଦୃଶ୍ୟ। ଇରାନୀ ଏଜେନ୍ସି କହିଲା, ଆମର କୌଣସି ଭୂମିକା ନାହିଁ।